ଅସନ୍ତୋଷ ଅଛି, ଅନେକ ନେତା ବିଜୁ ଜନତା ଦଳ ଛାଡିକି ଭାରତୀୟ ଜନତା ପାର୍ଟି କିଛି ନେତା ଗଲେଣି, ଆଉ କିଛି ଯିବାକୁ ହୁଏତ ଗୋଡ ଟେକି ବସିଛନ୍ତି। ସେଇଭଳିଆ ଗୋଟେ ସିଚୁଏସନକୁ ହୁଏତ ମେଣ୍ଟ ହେଇଗଲେ ବିଜୁ ଜନତା ଦଳର ନେତୃତ୍ୱ ସେଇ ଯୋଉମାନେ ଅସନ୍ତୁଷ୍ଟ ଅଛନ୍ତି ତାଙ୍କ ଉପରେ ହୁଏତ ସେ କାବୁ ପାଇଯିବେ, ଆଉ ଅସନ୍ତୋଷ ନେତାମାନଙ୍କୁ ହୁଏତ ତାଙ୍କୁ ଦବେଇକି ରଖିବାରେ ହୁଏତ ସଫଳ ହେଇପାରିବେ। କିଛି ନା କିଛି ରଣନୀତି ଉଭୟ ଦଳଙ୍କର ସପକ୍ଷରେ ଯାଉଛି, ସେଥିପାଇଁ ହୁଏତ ଏଭଳିଆ ଗୋଟେ ମେଣ୍ଟ ନିର୍ବାଚନ ପୂର୍ବରୁ କରିବାର ଗୋଟେ
ଶ୍ରୀଯୁକ୍ତ ମିଶ୍ର, ସୁପ୍ରିମୋ ମାନଙ୍କର ଏଇ ମେଣ୍ଟ ନିଷ୍ପତ୍ତି ତୃଣମୂଳ ସ୍ତରର ନେତୃବୃନ୍ଦ କର୍ମୀମାନେ ଅବା ଯୋଉ ବଡ ବଡ ବରିଷ୍ଠ ନେତୃବୃନ୍ଦ ଅଛନ୍ତି ସେମାନଙ୍କୁ କେତେ କହିପାରିବା ଗୋଟେ ପ୍ରକାର ସେମାନେ ଖୁସି ହେବେ ଅବା ନାଖୁସ ରହିବେ?
ଦେଖନ୍ତୁ, ତୃଣମୂଳର ସ୍ତରରେ ଯୋଉମାନେ କାର୍ଯ୍ୟ କରୁଛନ୍ତି ସେମାନେ ଖୁସି ହବାର ସମ୍ଭାବନା କ୍ଷୀଣ, ସେମାନେ ନାଖୁସ ହବାର ସମ୍ଭାବନା ଅଧିକ। କାରଣ ସେମାନେ ତୃଣମୂଳ ସ୍ତରରେ ଯୋଉମାନେ କାର୍ଯ୍ୟକ୍ରମ ସବୁ କରନ୍ତି ଦଳର, ସେମାନେ କୋଉଠି ନା କୋଉଠି ଗୋଟେ ବ୍ୟକ୍ତିଗତ ସ୍ତରରେ ବି ତାଙ୍କର ଆକ୍ରୋଶ ଥାଏ ତାଙ୍କ ବିରୋଧୀଙ୍କ ଉପରେ, ପ୍ରତିପକ୍ଷଙ୍କ ଉପରେ। ଆଉ ସେମାନେ ସେଇ ଆକ୍ରୋଶଟା ଯେତେବେଳେ ମେଣ୍ଟରେ ପରିଣତ ହୁଏ, ଆଗରୁ ବି ଆମେ ଦେଖିଛୁ ଯେତେବେଳେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ମେଣ୍ଟ ଥିଲା, କୋଉଠି ନା କୋଉଠି ତୃଣମୂଳ ସ୍ତରରେ ବି ତାଙ୍କ ଭିତରେ ଗୋଟେ ଲଢେଇ ହୁଏ। କିନ୍ତୁ ଏଇ ଦୁଇଟି ଦଳ ଆପଣ ଦେଖନ୍ତୁ, ଏଠି ଶୀର୍ଷ ନେତୃତ୍ୱରେ ସେପଟେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ। ସିଏ ଯାହା ନିଷ୍ପତ୍ତି ନେବେ ଦଳର ସମସ୍ତେ ମାନି ନେବାକୁ ବାଧ୍ୟ। ତୃଣମୂଳ ସ୍ତରରେ ଅସନ୍ତୋଷ ରହିଲେ ବି ସେମାନେ ନାଚାର। ବିଜୁ ଜନତା ଦଳର ଅପ୍ରତିଦ୍ୱନ୍ଦ୍ୱୀ ନେତା ହେଲେ ନବୀନ ପଟ୍ଟନାୟକ, ସିଏ ଯୋଉ ନିଷ୍ପତ୍ତି ନେବେ ସେଇଟା ଦଳର ସମସ୍ତେ, ଆମେ ଦେଖିଛେ ଦୀର୍ଘ ବର୍ଷ ହେଲା ସେମାନେ ତାଙ୍କ ଦଳର ଅନୁଶାସନ।
ଆଜ୍ଞା, ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତିକ୍ରିୟା ନେବୁ ଆପଣଙ୍କ ଠାରୁ। ବର୍ତ୍ତମାନ ସମୟରେ ଧନ୍ୟବାଦ ଆପଣଙ୍କୁ। ସନ୍ଦୀପ ମିଶ୍ର ସାର୍ ଥିଲେ ବରିଷ୍ଠ ସମ୍ପାଦକ। ୟା ଭିତରେ ଆମେ ଲଗାତାର ଭାବେ ଆପଣଙ୍କୁ ଯେତେବେଳେ ଖବରକୁ ନେଇ ଅପଡେଟ୍ ଦେଉଛୁ, ବର୍ତ୍ତମାନ ସମୟରେ ବିଜେପି କୋର କମିଟି ବୈଠକ ନେଇ ଜୁଏଲଙ୍କର ପ୍ରତିକ୍ରିୟା ମିଳିଛି। ଜୁଏଲ ଓରାମ କହିଛନ୍ତି, ଓଡ଼ିଶାରେ ଦଳୀୟ ସଂଗଠନ ଓ ନିର୍ବାଚନ ନେଇ ଆଲୋଚନା ହୋଇଛି, ମେଣ୍ଟ ହେବ କି ନାହିଁ ସେ ନେଇ କେନ୍ଦ୍ର ନିଷ୍ପତ୍ତି ନେବ। ଅର୍ଥାତ୍ କାଲି ଯାଏ ଯୋଉ ନେତୃବୃନ୍ଦମାନେ ମେଣ୍ଟକୁ ନେଇ ଏକଦମ ନାକଚ ହେଉଥିଲେ, ମନା କରୁଥିଲେ, ଆଜି ସମୟରେ ଅପଡେଟ୍ ଆସୁଛି ଯେ ମେଣ୍ଟକୁ ନେଇ କେନ୍ଦ୍ର ନେତୃତ୍ୱ ନିଷ୍ପତ୍ତି ନେବେ, ଆମେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ ବୋଲି ଜୁଏଲ କହିଛନ୍ତି। ଦିଲ୍ଲୀରେ ବିଜେପିର କୋର କମିଟି ବୈଠକ ଜାରି ରହିଛି। ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି, ଯେଉଁଥିରେ ଜୁଏଲ ଓରାମଙ୍କର ପ୍ରତିକ୍ରିୟା ବର୍ତ୍ତମାନ ହସ୍ତଗତ ହୋଇଛି। ସେ କହିଛନ୍ତି, ଓଡ଼ିଶାରେ ଦଳୀୟ ସଂଗଠନ ଏବଂ ନିର୍ବାଚନକୁ ନେଇ ଆଲୋଚନା ଚାଲିଛି, ମେଣ୍ଟ ହେବ କି ନାହିଁ ସେ ନେଇ କେନ୍ଦ୍ର ନିଷ୍ପତ୍ତି ନେବ, କିନ୍ତୁ ଆମେମାନେ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛୁ, ଆସନ ବୁଝାମଣା ନେଇ ମୁଁ କିଛି କହିବି ନାହିଁ ବୋଲି ଜୁଏଲ ଓରାମ କହିଛନ୍ତି। ତେବେ ଆମେ ଲଢ଼ିବା ପାଇଁ ପ୍ରସ୍ତୁତ ବୋଲି ମତ ରଖିଛନ୍ତି ଜୁଏଲ ଓରାମ। ଅର୍ଥାତ୍ ଗତକାଲି ପର୍ଯ୍ୟନ୍ତ ଯେଉଁ ନେତୃବୃନ୍ଦମାନେ ମେଣ୍ଟକୁ ନେଇ କୌଣସି କଥା କହିବା ପାଇଁ ପ୍ରସ୍ତୁତ ନଥିଲେ, ମେଣ୍ଟ ହେବ ନାହିଁ ବୋଲି ସିଧାସଳଖ କହୁଥିଲେ, ସେମାନେ ବର୍ତ୍ତମାନ କହୁଛନ୍ତି ଆସନ ବୁଝାମଣା ନେଇ ଆମେ କିଛି କହିବୁ ନାହିଁ, ମେଣ୍ଟ ହେବ କି ନାହିଁ ସେ ନେଇ କେନ୍ଦ୍ର ନିଷ୍ପତ୍ତି ନେବ। ଅର୍ଥାତ୍ ଇଙ୍ଗିତ ଆସୁଛି, କିନ୍ତୁ ସ୍ପଷ୍ଟ ସୂଚନା ମିଳିପାରୁନାହିଁ। କିନ୍ତୁ ଏକଥାକୁ ବି ଏଡ଼େଇ ଯାଉନାହାନ୍ତି ନେତୃବୃନ୍ଦମାନେ, କାରଣ ବର୍ତ୍ତମାନ ଜୁଏଲ ଓରାମ ଯାହା ପ୍ରତିକ୍ରିୟା ରଖିଛନ୍ତି, ଆମେ ଲଢ଼ିବା ପାଇଁ ପ୍ରସ୍ତୁତ, କିନ୍ତୁ ମେଣ୍ଟ ବୁଝାମଣା ନେଇ ବର୍ତ୍ତମାନ ସୁଦ୍ଧା ଆମେ କୌଣସି କଥା କହିପାରିବୁ ନାହିଁ, ଏନେଇ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ, କିନ୍ତୁ ଆମେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ। ଓଡ଼ିଶାର ଦଳୀୟ ସଂଗଠନ ଏବଂ ନିର୍ବାଚନକୁ ନେଇ ଆଲୋଚନା ଚାଲିଛି, ମେଣ୍ଟ ହେବ କି ନାହିଁ ସେ ନେଇ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ, କେନ୍ଦ୍ର ନିଷ୍ପତ୍ତି ନେବେ, ଆସନ ବୁଝାମଣା ନେଇ ମୁଁ କିଛି ବି କହିବି ନାହିଁ। ଅର୍ଥାତ୍ ଜୁଏଲ ଓରାମ ମେଣ୍ଟ କଥାକୁ ଏଡ଼ାଇ ଯାଇନାହାନ୍ତି। ଗତକାଲି ପର୍ଯ୍ୟନ୍ତ ମେଣ୍ଟ କଥାକୁ ସ୍ପଷ୍ଟ ଭାବେ ଏଡ଼େଇ ଯାଉଥିଲେ ନେତୃବୃନ୍ଦ ବିଜେପିର, କିନ୍ତୁ ଆଜି ମେଣ୍ଟ କଥାକୁ ଏଡ଼େଇ ଯାଉନାହାନ୍ତି। ଏକଥା ବି କହୁଛନ୍ତି ଯେ ମେଣ୍ଟକୁ ନେଇ କେନ୍ଦ୍ର ନେତୃତ୍ୱ ନିଷ୍ପତ୍ତି ନେବେ, କିନ୍ତୁ ଓଡ଼ିଶାରେ ଯେଉଁ ଦଳୀୟ ସଂଗଠନ ରହିଛି, ଆଗାମୀ ନିର୍ବାଚନ ରହିଛି, ସେ ନେଇ ଆଲୋଚନା ଚାଲିଥିଲା, ମେଣ୍ଟ ହେବ କି ନାହିଁ ସେ ନେଇ କେନ୍ଦ୍ର ନିଷ୍ପତ୍ତି ନେବ ଏବଂ ଆସନ ବୁଝାମଣା ନେଇ ମୁଁ କିଛି ବି କହିବି ନାହିଁ। ଏନେଇ ଜୁଏଲ ଓରାମ ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି, କାରଣ ଗୋଟିଏ ପଟେ 5ଟା ପରଠୁ ବୈଠକ ଚାଲିଛି ଦିଲ୍ଲୀରେ, ଯେଉଁଠି କେନ୍ଦ୍ରୀୟ ନେତୃତ୍ୱଙ୍କ ଅଧ୍ୟକ୍ଷତାରେ ବରିଷ୍ଠ ନେତୃବୃନ୍ଦମାନେ ବିଜେପିର ସାମିଲ ହୋଇଛନ୍ତି, ଯେଉଁଠି ବର୍ତ୍ତମାନ ବୈଠକ ଚାଲିଛି ଏବଂ ଫୋକସରେ ଓଡ଼ିଶା ରାଜନୀତି ଏଇଥିପାଇଁ, କାରଣ ଗତକାଲି ପ୍ରଧାନମନ୍ତ୍ରୀଙ୍କ ଗସ୍ତ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥାବାର୍ତ୍ତା, ଯେଉଁଭଳି ଭାବରେ ଉଭୟ ନେତୃବୃନ୍ଦଙ୍କର ଯେଉଁ ପ୍ରତିକ୍ରିୟା ଉଭୟଙ୍କ ପାଇଁ ତାହା ଅନେକ କିଛି ଇଙ୍ଗିତ କରିଥିଲା, ଯେଉଁ ଇସାରା ଚାଲିଥିଲା, ଯେଉଁ ଚର୍ଚ୍ଚା ଚାଲିଥିଲା, ସେ ଚର୍ଚ୍ଚାକୁ ଆହୁରି ଆଗକୁ ବଢ଼ାଇଛି। ଏବଂ ୟା ଭିତରେ ଆଜି ଯେତେବେଳେ ନବୀନ ନିବାସରେ ଗୋଟେ ସମୟରେ ବୈଠକ ଶେଷ ହୋଇଛି, ସେପଟେ ଦିଲ୍ଲୀରେ ବୈଠକ ଚାଲିଛି ଏବଂ ଦିଲ୍ଲୀ ବୈଠକ ଭିତରେ ଜୁଏଲ ଓରାମଙ୍କ ପ୍ରତିକ୍ରିୟା ଆସିଛି, ମେଣ୍ଟ ହେବ କି ନାହିଁ ସେ ନେଇ କେନ୍ଦ୍ର ନିଷ୍ପତ୍ତି ନେବ, ଆସନ ବୁଝାମଣା ନେଇ ମୁଁ କିଛି ବି କହିବି ନାହିଁ, ଏକଥା ଜୁଏଲ ଓରାମ କହିଛନ୍ତି, କିନ୍ତୁ ଆମେ ଲଢ଼ିବା ପାଇଁ ପ୍ରସ୍ତୁତ। ଏପଟେ ଦିଲ୍ଲୀରେ ଯେଉଁ ବୈଠକ ଚାଲିଛି, ଓଡ଼ିଶାରେ ଯେଉଁଭଳି ଭାବରେ ଦଳୀୟ ସଂଗଠନ ରହିଛି, ଆଗାମୀ ନିର୍ବାଚନ ରହିଛି, ସେ ନେଇ ଆଲୋଚନା ହେଉଥିବା ଜୁଏଲ ଓରାମ କହିଛନ୍ତି।